Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କ 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର ଓଡ଼ିଆ G2 question paper. ତ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଚାଲନ୍ତୁ ବିନା ବେଶୀ କିଛି ସମୟ ବର୍ବାଦ ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମେ ଏଠାରେ ଜାଣିଛ, ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ଟାଇମ୍ ରହିବ 3 ଘଣ୍ଟା। ତ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଦେବାକୁ ହେବ। ତ ତୁମମାନଙ୍କର ଏଇ ଓଡ଼ିଆ G2ର ସିଲାବସ୍ ତୁମେମାନେ ଜାଣିଯାଇଛ, କାହିଁକିନା ତୁମେ ଫାର୍ଷ୍ଟ ସେମିଷ୍ଟାର ଦେଇକି ଆସିଛ, ତୁମେମାନେ ନିଶ୍ଚିତରେ ଜାଣିଯାଇଛ। ତଥାପି ମଧ୍ୟ ମୁଁ ତୁମମାନଙ୍କୁ ଏଠାରେ ଜଣାଇ ଦେଉଛି, ତୁମମାନଙ୍କର ଓଡ଼ିଆ ଜିରେ 2 ମାର୍କିଆ 10ଟି କୋଶ୍ଚିନ୍ ଆସିବ, ଅର୍ଥାତ୍ 20 ମାର୍କ ଟୋଟାଲ ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ଆସିବ। ତାପରେ ତୁମମାନଙ୍କର 15 ମାର୍କିଆ 4ଟି କୋଶ୍ଚିନ୍ ଆସିବ, ଅର୍ଥାତ୍ 60 ମାର୍କ। 60 ମାର୍କ ତୁମମାନଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ ଏବଂ 20 ମାର୍କ ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ଆସିବ। ଟୋଟାଲ ତୁମମାନଙ୍କର କେତେ ହେଲା? 80 ମାର୍କ। ଏବଂ ବାକି ଯେଉଁ 20 ମାର୍କ ରହିଲା ତୁମମାନଙ୍କର ମିଡ୍ ସେମିଷ୍ଟାର ଏକ୍ଜାମ୍ ବା ଇଣ୍ଟରନାଲ ଏକ୍ଜାମ୍, ଯେଉଁଟାକି ତୁମ ସାର୍ ଆଉ ମ୍ୟାମ୍ ଉପରେ ଡିପେଣ୍ଡ କରେ। ଏଇଟା ଜାଣିଗଲ। ତ ଆମେ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଛ, ଫାର୍ଷ୍ଟ ଏଠାରେ କୁହାଯାଇଛି ଯେକୌଣସି 10ଟି ସଂକ୍ଷିପ୍ତ ଉତ୍ତର ପ୍ରଦାନ କର, ଯେଉଁଟାକି ଏଠାରେ ମାର୍କ ଦିଆଯାଇଛି ଦେଖ 2 × 10। ନା ଏଠାରେ ତୁମକୁ କେତୋଟି କୋଶ୍ଚେନ୍ ଦିଆଯାଇଥିବ, ସେଇ କୋଶ୍ଚେନ୍ ମଧ୍ୟରେ ତୁମକୁ ଯେ କୋଶ୍ଚେନ୍ଟା ସହଜ ଲାଗୁଛି ସେଥିମଧ୍ୟରୁ ବାଛିକି ଯେକୌଣସି 10ଟି କୋଶ୍ଚେନ୍ର ଆନ୍ସର୍ଟା ତୁମକୁ ଦେବାକୁ ହେବ ଏବଂ ଗୋଟିଏ କୋଶ୍ଚେନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଟୋଟାଲ ତୁମମାନଙ୍କର ଏଠାରେ ମାର୍କ 20 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚେନ୍ ଆସିଛି, ବୁଢ଼ା ଶଙ୍ଖାରି ବିକ୍ରି କରୁଥିବା ଦୁଇ ପ୍ରକାର ଶଙ୍ଖାର ନାମ ଲେଖ। ବୁଢ଼ା ଶଙ୍ଖାରି କେଉଁ କେଉଁ ସବୁ ଶଙ୍ଖା ବିକ୍ରି କରୁଥିଲା, ସେଇ ଶଙ୍ଖାର ନାମ ଲେଖ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, କିଏ ଝପଟ ସିଂଙ୍କୁ ମାରି କେତେ ଟଙ୍କା ପାଇছে? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ମାଗୁଣି ବୟସ କେତେ, ବଳଦ ଦୁଇଟି ତାର କେତେ ବର୍ଷର ସାଥୀ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ମାଗୁଣି କିଏ, ସେ କେଉଁ ରାଜ୍ୟର ରାଜା ଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଧୋବିର ସ୍ୱାମୀ ଓ ଶ୍ୱଶୁରର ନାମ ଲେଖ। ସବୁ ଇଜି କ୍ୱେଶ୍ଚନ୍, ତୁମେ ଯଦି ଗଳ୍ପଟା ଯଦି ମନେ ରଖି ନେଉଛ ତାହେଲେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ ତୁମେ କହିପାରିବ, ବୁଝିପାରୁଛ ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମ ସେମିଷ୍ଟାର ଏକ୍ଜାମରେ ଆସିଛି ଦେଖ, କାହ୍ନୁଚରଣଙ୍କ ଦୁଇଟି ସାମାଜିକ ଉପନ୍ୟାସ ନାମ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଚିନ୍ତେଇ ସ୍ୱାଇଁଙ୍କ ଘର କେଉଁ ଗ୍ରାମରେ ଏବଂ ତାଙ୍କ ସାନ ଭାଇଙ୍କର ନାମ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସନେଇ କାହାକୁ ଭଲ ପାଉଥିଲା ଏବଂ ଅବସ୍ଥା ଚକ୍ରରେ ପଡ଼ି କାହା ହାତରେ ଧରି ଘର ସଂସାର କଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଏଠାରେ ଦେଖ, ଏଠାରେ ଠିକ୍ସେ ଦେଖାଯାଉନି, ମୁଁ ତୁମକୁ କହିଦେଉଛି, ଡ୍ରଇଂ ରୁମ୍ରେ କିଏ କେଉଁଠି ବସିଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ପଠିତ ନାଟକରେ ପରସ୍ପର କେଉଁ ଦିଗକୁ ମୁହଁ କରି କଥା କଟାକଲିରେ କିଏ ବ୍ୟସ୍ତ ଅଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି, ପଠିତ ନାଟକରେ ପ୍ରାରମ୍ଭିକ ଦୃଶ୍ୟରେ କେତୋଟି ଜୋନ୍ ରହିଛି ଏବଂ ମଞ୍ଚର ମଧ୍ୟସ୍ଥଳକୁ କିଏ ଆଗେଇ ଆସିଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି, ନୂଆ କରି ଭଡ଼ା ଶିଖୁଥିବା ଚଢ଼େଇ ଛୁଆର ପର କାଟିଦେଲେ କ'ଣ ହେବ, ତାର ଅବସ୍ଥା ଭାବି ପାରୁଛ? ଏକଥା କିଏ କାହାକୁ ଓ କାହିଁକି କହିছে? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ବାଇ ମହାନ୍ତି ପାଞ୍ଜି କିଏ ରଚନା କରିଛନ୍ତି, ୟା କେଉଁ ଧରଣର ରଚନା? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ତୁମେ ଦେଖିପାରୁଛ, ବଟୁଆ କ'ଣ ଆଣିଥିଲା ଓ କ'ଣ ଘେନିଯିବ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆସିଛି, ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ସାଧୁସଙ୍ଗ ବ୍ୟତୀତ ଆଉ ଦୁଇଟି ପ୍ରବନ୍ଧ ଶୀର୍ଷ ଲେଖ। ତ ଏଇଟା ଗଲା ତୁମମାନଙ୍କର 2 ମାର୍କିଆ ଯେଉଁ 10ଟି କ୍ୱେଶ୍ଚନ, ଟୋଟାଲ 20 ମାର୍କ ହେଲା। ତାପରେ ଆମେ ଦେଖିବା ତୁମମାନଙ୍କର ଯେଉଁ 15 ମାର୍କିଆ 4ଟି କ୍ୱେଶ୍ଚନ ଆସିଥାଏ, ଲଙ୍ଗ ଟାଇପ୍ କ୍ୱେଶ୍ଚନ। ତ ଏଠାରେ ଦେଖ, ଫାର୍ଷ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଆସିଛି, ମାଗୁଣିର ଶଗଡ଼ ଗଳ୍ପ ଅବଲମ୍ବନରେ ଗାଳ୍ପିକଙ୍କର ଦୃଷ୍ଟିଭଙ୍ଗୀ ଓ ଶିଳ୍ପଗତ ଉତ୍କର୍ଷର ପରିଚୟ ଦିଅ। ଏବଂ ଏହାର ଅରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଶିକାର ଗଳ୍ପର ବୈଶିଷ୍ଟ୍ୟ ବିଚାର କର। ଟୋଟାଲ ତୁମମାନଙ୍କର 15 ମାର୍କ, 15 ମାର୍କ ଲଙ୍ଗ କ୍ୱେଶ୍ଚନ, ତୁମମାନଙ୍କୁ ଆଟଲିଷ୍ଟ 2 ଫର୍ଦ ଲେଖିବାର ଅଛି, ନତବା ମାର୍କ ତୁମମାନଙ୍କୁ ମିଳିବ ନାହିଁ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି ଦେଖ, ମନସ୍ତତ୍ଵର ସଫଳ ଚିତ୍ରଣ ଶାସ୍ତି ଉପନ୍ୟାସରୁ ସାର୍ଥକ କରିପାରିଛି ଆଲୋଚନା କର। ଏବଂ ଏହାର ଅରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଏଠାରେ ଦେଖିପାରୁଛ, ଗୌଣ ଚରିତ୍ର ଚିତ୍ରଣରେ କାହ୍ନୁଚରଣ ଅସାଧାରଣ, ପଠିତ ଉପନ୍ୟାସ ଅବଲମ୍ବନରେ ଏହାର ସତ୍ୟତା ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚନ ଏଠାରେ ଆସିଛି, ତୁମେ ଦେଖିପାରୁଛ, ଯାତ୍ରା ନାଟକର ଅବକ୍ଷୟର ଚିତ୍ର ଶେଷ କଥା ନାଟକର ବିଷୟବସ୍ତୁ ଆଲୋଚନା କର। ଏବଂ ଏହାର ଅରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଶେଷ କଥା ନାଟକର ନାମକରଣ ଯଥାର୍ଥତା ପ୍ରତିପାଦନ କର। ଏଇ କ୍ୱେଶ୍ଚନଟା, ଏମିତି କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ବାରମ୍ବାର ପରୀକ୍ଷାରେ ରିପିଟେଡ୍ ହୋଇଥାଏ ହେଲା। କ'ଣ ପାଇଁ ଶେଷ କଥାର ନାଟକଟା ଏମିତି ନାଁ ଦିଆଯାଇଛି, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ବାଇ ମହାନ୍ତି ପାଞ୍ଜି ଏକ ସାର୍ଥକ ରମ୍ୟ ରଚନା ଦର୍ଶାଅ। ଏଇ କ୍ୱେଶ୍ଚନ ବି ଏମିତି କ୍ୱେଶ୍ଚନ ହିଁ ତୁମମାନଙ୍କର ଏକ୍ଜାମରେ ଆସିଥାଏ ଏବଂ ଏମିତି କ୍ୱେଶ୍ଚନ ହିଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ, ବୁଝିପାରୁଛ ନା ନାହିଁ? ତାପରେ ଏହାର ଅରେ ମନେକର ଶେଷ କ୍ୱେଶ୍ଚନଟା ଆସିଅଛି ଦେଖ, ବଟୁଆ ଭିତରେ ଲୁଚି ରହିଛି ଓଡ଼ିଆ ଜାତିର ସଂସ୍କୃତି ଓ ସାମାଜିକ ଅଙ୍ଗୀକାର ବଦ୍ଧତା ପ୍ରମାଣ କର। ତ ତୁମମାନଙ୍କର କେମିତି କେମିତି ଓଡ଼ିଆ ଜିତିରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ ଲଙ୍ଗ କ୍ୱେଶ୍ଚନଟା ଏବଂ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ 2 ମାର୍କିଆ ପଡ଼ୁଛି, ତାହେଲେ ଯେମିତି ବି କ୍ୱେଶ୍ଚନ୍ ଆସୁ ତୁମେ ଆଟେଣ୍ଡ କରିପାରିବ। ତ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ତାହେଲେ କ'ଣ କରିବ ତୁମେ ଜାଣିଛ, ଫଟାଫଟ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ଆଗରୁ ସବସ୍କ୍ରାଇବ୍ କରିଦେଇଥିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେଇଛ, ଯଦି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ନାହାନ୍ତି ଏପର୍ଯ୍ୟନ୍ତ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅ। କାହିଁକିନା ଯଦି ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନ୍ରେ ଯଦି କ୍ଲିକ୍ କରିବ ନାହିଁ, ତାହେଲେ ସବସ୍କ୍ରାଇବ୍ କରିକି ଫାଇଦା କିଛି ନାହିଁ, ବୁଝିପାରୁଛ ନା ନାହିଁ? ଅଲ୍ ନୋଟିଫିକେସନ୍ରେ ଯଦି କ୍ଲିକ୍ କରିଦେବ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟି କ୍ଲିକ୍ କରିକି ଦେଖିପାରିବ। ଏବଂ ଏବେ ଏଇ ଯେଉଁ ତୁମମାନଙ୍କୁ ଓଡ଼ିଆ ଜିର ଏଇ PDF, ଏଇ କ୍ୱେଶ୍ଚନ୍ ଗୋଟିଏ ୟୁନିଭର୍ସିଟିରେ ଆସିଥିବା ଯେଉଁ କ୍ୱେଶ୍ଚନ୍ଟା ଆମେ ଆଲୋଚନା କରିଲେ, ଏ କ୍ୱେଶ୍ଚନ୍ର PDF ଯଦି ତୁମେ ଡାଉନଲୋଡ଼ କରିବାକୁ ଚାହଁ ତାହେଲେ ଏବେ ହିଁ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଫଟାଫଟ ଯାଇକି ଜଏନ୍ ହୋଇଯାଅ ଏବଂ ଯେତେ ମାତ୍ରାରେ ହେବ ତୁମ ସାଙ୍ଗସାଥୀଙ୍କୁ ଟେଲିଗ୍ରାମ ଗ୍ରୁପଟା ସେୟାର କରିଦିଅ ଏବଂ ଏଇ ଭିଡ଼ିଓଟା ସେୟାର କରିଦିଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.